ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମର ପଞ୍ଚମ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର ଏଇ ଶିକ୍ଷା ଦେଖି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରି ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆମେ କ'ଣ କରିବା? ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ କ'ଣ କହିଥିଲି ନା 2 ନମ୍ବର ସାରିଗାମା। ବର୍ତ୍ତମାନ ଆମେ କ'ଣ କରିବା? ଆଜି ଆଉ ଗୋଟିଏ ସାରିଗାମା ବିଷୟରେ ଆଲୋଚନା କରିବା। ଆଉ ଆପଣମାନଙ୍କର ଅଭ୍ୟାସ ହେଲା ପରେ କ'ଣ କରିବି, ଆପଣମାନେ କେଉଁ ଜାଗାରୁ ବା କେଉଁ ସ୍କେଲରୁ ଗୀତ ଗାଇଲେ ଆପଣଙ୍କର କଣ୍ଠକୁ ମେକଅପ୍ ହେବ, ସେ ବିଷୟ ମଧ୍ୟ ମୁଁ ବୁଝେଇବି। ବର୍ତ୍ତମାନ ଆମେ କ'ଣ କରିବା ନା ଆଗ ହାରମୋନିୟମ ସଙ୍ଗରେ ଆମର କଣ୍ଠକୁ କେମିତି ମିଶାଇ ଗାଇବା ଆଉ ପ୍ଲସ୍ ଆଙ୍ଗୁଠି ଚାଳନା, ସାରିଗାମା ଭିତରେ ଆମର ଏତିକି ହିଁ ଲାଭ ଅଛି। ଏଣୁ ଆପଣମାନେ ଦେଖନ୍ତୁ, ଆଜି ମୁଁ 2 ନମ୍ବର ସାରିଗାମାଟି ଆପଣମାନଙ୍କୁ ଜଣାଉଛି। 2 ନମ୍ବରଟା କ'ଣ ହେଉଛି? ସା ରେ ଗା ମା ସା ରେ ସା ରେ, ଦୁଇଥର ହେବ। ସା ରେ ଗା ମା ସା ରେ ସା ରେ ସା ରେ ଗା ମା। ତାପରେ ଏଇଟା ହେଉଛି ଆରୋହଣ। ଅବରୋହଣକୁ କ'ଣ କହିବା? ସାନି ଧାପା ସାନି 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 ଧାପା ମାଗା ରେସା। ଆସନ୍ତୁ, ଠିକ୍ ଆଉ କୌଣସି ସ୍କେଲ୍ ଆମେ ପରିବର୍ତ୍ତନ କରିବାନି, ସେଇ ସ୍କେଲ୍ରେ ହିଁ ଆମେ ଗାଇବା। ଦେଖନ୍ତୁ। ସା ରେ ଗା ମା ସା ରେ ସା ରେ ସା ରେ ଗା ମା ପଧ ନି ସା ସା ନି ଧ ପ ସା ନି ସା ନି ସା ନି ଧ ପ ମା ଗା ରେ ସା। ଇଏ ହେଲା ଏକ ଗୁଣ। ଆମେ ଦୁଇ ଗୁଣରେ ଗାଇବା କେମିତି? ସା ରେ ଗା ମା ସା ରେ ସା ରେ ସା ରେ ଗା ମା ପ ଧ ନି ସା ସା ନି ଧ ପ ସା ନି ସା ନି ସା ନି ଧ ପ ମା ଗା ରେ ସା। ଇଏ ହେଲା ଦୁଇ ଗୁଣ। ତାପରେ ତିନି ଗୁଣ। ସା ରେ ଗା ମା ସା ରେ ସା ରେ ସା ରେ ଗା ମା ପ ଧ ନି ସା ସା ନି ଧ ପ ସା ନି ସା ନି ସା ନି ଧ ପ ମା ଗା ରେ ସା। ଆଜ୍ଞା, ଏଇଭଳି ଭାବରେ ଆପଣ କ'ଣ କରିବେ ନା ପ୍ରତ୍ୟେକ ସାରିଗାମାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଏଇ ସାରିଗାମା ଗୁଡ଼ିକୁ ଆମେ ଯଦି ପ୍ରାକ୍ଟିସ୍ କରିବା ତାହେଲେ କ'ଣ ହେବ? ଆମର ହାରମୋନିୟମ ସଙ୍ଗରେ କଣ୍ଠ ସଂଯୋଗ ହୋଇପାରିବ ଆଉ କଣ୍ଠ ମିଶିପାରିବ। ତାପରେ କ'ଣ ହେବ? ଆମର ଯାହା ଆଙ୍ଗୁଠି ଚାଳନା ଏପଟ ସେପଟ ଏପଟ ସେପଟ ଆଙ୍ଗୁଠି ଚାଳନାଟା ଆମର କ୍ଲିଅର ହେବ। ଏଣୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ? ମୁଁ ପ୍ରଥମରେ ଗୋଟିଏ ସାରିଗାମା ଦେଇଥିଲି, ଦ୍ୱିତୀୟରେ ଗୋଟିଏ ସାରିଗାମା ଦେଇଥିଲି, ଆଜି ତୃତୀୟ ନମ୍ବର ସାରିଗାମାଟି ଦେଇଛି, ଯାହାକି ସା ରେ ଗା ମା ସା ରେ ସା ରେ ସା ରେ ଗା ମା ପା ଧା ନି ସା। ଇଏ ହେଲା ଆରୋହଣ। ତାପରେ ଅବରୋହଣ ଯେତେବେଳେ ଆମେ ଆସିବା, ଆଉ ଥରେ ପୁନର୍ବାର ସ୍ଥାନକୁ ଆସିବା, ସା ନି ଧା ପା ସା ନି ସା ନି ସା ନି ଧା ପା ମା ଗା ରେ ସା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଶିକ୍ଷା ଦେଖି ଆପଣମାନେ କ'ଣ କରନ୍ତୁ? ପ୍ରାକ୍ଟିସ୍ କରନ୍ତୁ। ଆଉ ମୋତେ କ'ଣ କରିବେ? ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍ଟିକୁ ବାଧ୍ୟତା ରୂପରେ ଦବାଇ ଦିଅନ୍ତୁ। ଆଜି ଏତିକିରେ ମୋର ସଙ୍ଗୀତ କ୍ଲାସକୁ ମୁଁ ବିଶ୍ରାମ ଦେଲି। ଆପଣମାନଙ୍କୁ ପୁଣି ଆଉଥରେ ନେକ୍ସଟ କ୍ଲାସରେ ଆଉ ଅନ୍ୟ ସାରିଗାମା କହିବି। ତାପରେ ଆହୁରି ଗୁଡ଼ିଏ ଜିନିଷ ମଧ୍ୟ ବୁଝିବା ପାଇଁ ଆମର ବହୁତ ଅଛି।
ଏଣୁକରି ପ୍ରଥମ ସୋପାନରୁ ଆପଣମାନଙ୍କୁ ମୁଁ ଏତିକି ଶିକ୍ଷା ଦେଉଛି, ଆଉ ଏତିକିରେ ମୋର ହାରମୋନିୟମ ଶିକ୍ଷାକୁ ବିଶ୍ରାମ ଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।